ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ନିଜ ଜନ୍ମବାରରୁ ନିଜର ଭାଗ୍ୟ, କର୍ମ ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା, ରବିବାରରେ ଜନ୍ମ ହୋଇଥିଲେ ଜାତ ବ୍ୟକ୍ତିର ଲକ୍ଷଣ କେମିତି ହୋଇଥାଏ। ରବିବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଧନବାନ, ଲୋଭୀ, ଧାର୍ମିକ, ସହିଷ୍ଣୁ କିନ୍ତୁ କ୍ରୋଧଯୁକ୍ତ, କାମାତୁର, କ୍ଷମାଶୀଳ ଓ ତାଙ୍କ ଶରୀରରେ ପିତ୍ତ ଦେଖିବାକୁ ମିଳିଥାଏ। ସୋମବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି କାମୁକ, ବିଦ୍ୟାବନ୍ତ ସହିତ ଯେକୌଣସି ବିଦ୍ୟାରେ ମଧ୍ୟ ଦକ୍ଷତା ହାସଲ କରିପାରିବେ। ଧାର୍ମିକ, କଥାବାର୍ତ୍ତା ମଧ୍ୟ ଲୋକଙ୍କ ସହିତ ଭଲ, ସର୍ବଦା ଖୁସିରେ ରୁହନ୍ତି ଏବଂ ସୁଖ ଭୋଗୀ ହେବେ। ମଙ୍ଗଳବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ସାହସବନ୍ତ, ଧନବନ୍ତ, ମୂର୍ଖପ୍ରିୟ, କ୍ରୋଧୀ, ନିନ୍ଦାକାରୀ, ସ୍ୱଭାବଟି କ୍ରୂର ପରି ଜଣାଯାଏ। ବୁଧବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଦୟାବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ, କାମୁକ, ଦେଖିବାକୁ ସୁନ୍ଦର ଦେହ, ନୃତ୍ୟ ଗୀତ ପ୍ରିୟ ଓ ମାନ୍ୟବନ୍ତ ହୋଇଥାନ୍ତି। ଗୁରୁବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଧନବନ୍ତ, କ୍ଷମାବନ୍ତ, ମଧୁରଭାଷୀ, ସୁଶୀଳ, ବେଦର ଜ୍ଞାନୀ, କିନ୍ତୁ ଗୁରୁବାରରେ ଜନ୍ମ ହେଲା ବ୍ୟକ୍ତିଙ୍କର ବୁଦ୍ଧି ଟିକେ କମ୍ ହୋଇଥାଏ। ଶୁକ୍ରବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଧନବାନ, ବେଦଜ୍ଞାତା, ନୀତିଶାସ୍ତ୍ର ବିଶାରଦ, କାମୁକ ଏବଂ ଦୀର୍ଘଜୀବୀ ହୁଅନ୍ତି। ଶନିବାରରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ହୀନ ସ୍ୱଭାବଯୁକ୍ତ, କୃପଣ, କଳହପ୍ରିୟ, ରୋଗୀ ଓ ପରଧନ ଭୋଗୀ, ବନ୍ଧୁମାନଙ୍କ ପୀଡ଼ାଦାୟକ ଏବଂ ଯଶସ୍ୱୀ ହୁଅନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।